ନମସ୍କାର, welcome to Odia Education channel.
ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତ ବହି, ପାଠ 2, କେତେକ ଆବଦ୍ଧ ଚିତ୍ର। ଆମେ ତାହେଲେ କେତେକ ଆବଦ୍ଧ ଚିତ୍ର ବିଷୟକୁ କଣ୍ଟିନ୍ୟୁ ପଢ଼ୁଛେ। ଆମେ କ'ଣ ଅଭ୍ୟାସ କାର୍ଯ୍ୟ କରୁଛେ। ପୂର୍ବ ଏପିସୋଡରେ ଆମେ ତୁମ ବହିର ଅଭ୍ୟାସ ପ୍ରଶ୍ନର 1, 2 ପ୍ରଶ୍ନ କଲେ। ଆଜି ଆମେ କରିବା 3 ନମ୍ବର। ଦେଖ, ତୁମ ବହିର 18 ନମ୍ବର ପୃଷ୍ଠାକୁ ବାହାର କର। ଆଜି ଆମେ 3 ନମ୍ବର କରିବା। ଦେଖ, ତୁମ ବହିରେ ଏଠି କେତୋଟି ତ୍ରିଭୁଜ ଦିଆଯାଇଛି। ଏଠି ପ୍ରଶ୍ନ ଦିଆଯାଇଛି, ନିମ୍ନ ତ୍ରିଭୁଜାକୃତି ଚିତ୍ର ଗୁଡ଼ିକୁ କେଉଁ ପ୍ରକାର ତ୍ରିଭୁଜ, ସେଗୁଡ଼ିକର ବାହୁ ଗୁଡ଼ିକର କ'ଣ ଦୈର୍ଘ୍ୟ ମାପି ସ୍ଥିର କର। ତୁମ ତିନୋଟି ତ୍ରିଭୁଜକୁ ମୁଁ ଏଇଠି କରିଦେଇଛି। ଦେଖ, ତୁମ ବହିରେ ଯେମିତି ତ୍ରିଭୁଜ ଅଛି ମୁଁ ସେମିତି କରିଦେଇଛି। ତାହା ଆମେ କୋଉଟା କୋଉ ତ୍ରିଭୁଜ ବୋଲି ଆମେ ମାପ କରି ଦୈର୍ଘ୍ୟ ଗୁଡ଼ିକୁ, ବାହୁ ଗୁଡ଼ିକର ଦୈର୍ଘ୍ୟ ମାପ କରି ସ୍ଥିର କରିବା କୋଉଟା କୋଉ ବାହୁ ବୋଲି। ତାହେଲେ ଏଇଟା ହଉଛି 1 ଚିତ୍ର, ଏଇଟା ହଉଛି 2 ଚିତ୍ର, ଏଇଟା ହଉଛି 3 ଚିତ୍ର, 3 ତ୍ରିଭୁଜ। ତାହେଲେ ଏଇଟା ଆମେ ସ୍କେଲ ସାହାଯ୍ୟରେ ମାପ କରିବା। ଦେଖ, ମୁଁ ଏଇଟା ସ୍କେଲ ସାହାଯ୍ୟରେ ମାପ କରୁଛି। ଏଇଟା ହଉଛି କେତେ? ଏଇଟା ହଉଛି 6 ସେଣ୍ଟିମିଟର। ଏପଟେ ହେଲା, ସରି, ଏପଟେ ବି ସେଇ 6 ସେଣ୍ଟିମିଟର। ଏପଟେ ଦେଖିବା, ଏଇ ଏପଟେ ବି ହେଲା କେତେ? 6 ସେଣ୍ଟିମିଟର। ଦୁଇ ତ୍ରିଭୁଜକୁ ଦେଖ, ଏଇଟା ବି ଆମେ ମାପ କରିବା। ଦେଖ, ଏଇଟା ହଉଛି 7 ସେଣ୍ଟିମିଟର। ଏଇଟା ହଉଛି 7 ସେଣ୍ଟିମିଟର। ଏପଟକୁ ଦେଖ, ଏଇଟା ବି ହଉଛି 7 ସେଣ୍ଟିମିଟର। ଏପଟକୁ ଦେଖିବା, ଏପଟେ ହଉଛି 5.5 ସେଣ୍ଟିମିଟର। ତାପରେ 3 ନମ୍ବର ତ୍ରିଭୁଜକୁ ବି ମାପିବା। ଦେଖ, ଏଇଟା ହଉଛି କେତେ? 9 ସେଣ୍ଟିମିଟର ହଉଛି। ଏଇଟା ହଉଛି 9 ସେଣ୍ଟିମିଟର। ଏପଟକୁ ଦେଖିବା, ଏଇଟା ହଉଛି 6 ସେଣ୍ଟିମିଟର। ଏପଟକୁ ଦେଖିବା, ଏଇଟା ହଉଛି 5.5 ସେଣ୍ଟିମିଟର। ଦେଖ ପିଲାମାନେ, ଏଇଟା ଭଲ ଭାବରେ ତୁମମାନଙ୍କୁ ଦେଖାଯାଉଥିବ। ଆମେ ତିନୋଟି ତ୍ରିଭୁଜକୁ ଆଙ୍କିଛେ, ତାହାକୁ ଆମେ ବାହୁ ଗୁଡ଼ିକର ଦୈର୍ଘ୍ୟ ବି ଆମେ ମାପ କରିସାରିଛେ। ତାହେଲେ ଦେଖ, ପ୍ରଥମ ଚିତ୍ରକୁ ଦେଖ, ଏଇଟା କଣ? ତିନୋଟି ସାରା ବାହୁ କଣ ସମାନ? ତିନୋଟି ସାରା ବାହୁର ଦୈର୍ଘ୍ୟ ସମାନ, ତାହାକୁ କଣ କୁହାଯାଏ? ଆମେ ପୂର୍ବରୁ ଜାଣିଛେ, ଗୋଟିଏ ତ୍ରିଭୁଜର ତିନୋଟି ଯାକ ଯଦି ତିନୋଟି ସାରା ବାହୁ ଯଦି ସମାନ ଥାଏ, ତାହାକୁ ଆମେ ସମବାହୁ ତ୍ରିଭୁଜ କୁହାଯାଏ। କଣ? ସମବାହୁ ତ୍ରିଭୁଜ କୁହାଯାଏ। କଣ କ ହେଲା? 1 ନମ୍ବର ଚିତ୍ର ହେଲା କଣ? ସମବାହୁ ତ୍ରିଭୁଜ କୁହାଯାଏ। ଏଟାକୁ ସମବାହୁ ତ୍ରିଭୁଜ କୁହାଯାଏ। 2 ଚିତ୍ରକୁ ଦେଖ ବା ଖ କୁ ଦେଖ, ଏଇଟା 5, 5.5 ସେଣ୍ଟିମିଟର, ଏଇଟା 7 ସେଣ୍ଟିମିଟର, ଏଟା ବି 7 ସେଣ୍ଟିମିଟର। ତାହେଲେ ଗୋଟିଏ ତ୍ରିଭୁଜର ଯଦି ଦୁଇଟା ବାହୁ ସମାନ ଥାଏ, ଅନ୍ୟ ଭିନ୍ନ ଥାଏ, ତାହେଲେ ତାହାକୁ କଣ କୁହାଯାଏ? ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ତୁମେମାନେ ଭଲ ଭାବରେ ବୁଝିପାରୁଥିବ। ଏବେ 3 ନମ୍ବର ଚିତ୍ରକୁ ଦେଖ। ତିନୋଟି ସାରା ବାହୁ ଏଟା ଅଲଗା ଅଲଗା ଅଛି। ତାହେଲେ ଆମେ ଜାଣିଛେ, ଯଦି ଗୋଟିଏ ତ୍ରିଭୁଜର ବାହୁ ଗୁଡ଼ିକୁ ସବୁ ଅଲଗା ଅଲଗା, ତାହାକୁ କଣ କୁହାଯାଏ? ବିଷମ ବାହୁ ତ୍ରିଭୁଜ। ବାହୁ ଗୁଡ଼ିକୁ ଯଦି ଅଲଗା ଅଲଗା ଥାଏ, ଏଟା ଗ କୁ ଦେଖ, ଏଟା ହଉଛି ଗ, ଏଟା କଣ? ବିଷମ ବାହୁ ତ୍ରିଭୁଜ। ବିଷମ ବାହୁ ତ୍ରିଭୁଜ କୁହାଯାଏ। ତାହେଲେ ଆମେ ଭଲ ଭାବରେ ବୁଝିପାରିଲେ 3 ନମ୍ବର ପ୍ରଶ୍ନକୁ। ତୁମେମାନେ ବି ନିଜ ନିଜ ଖାତାରେ କରିବ, ଅଭ୍ୟାସ କରିବ, ଭଲ ଭାବରେ ବୁଝିଯିବ। ଏବେ ଆମେ 4 ନମ୍ବରକୁ କରିବା। ଏବେ ତୁମ ବହିକୁ ଦେଖ, 18 ପୃଷ୍ଠାକୁ ଦେଖ, 4 ନମ୍ବର ପ୍ରଶ୍ନକୁ ଦେଖ। ତୁମ 4 ନମ୍ବର, ତୁମ ବହିର 4 ନମ୍ବର ପ୍ରଶ୍ନରେ ଦିଆଯାଇଛି, ଏହା କି ପ୍ରକାର ଚିତ୍ର? ଏଠି ଗୋଟେ ବର୍ଗାକୃତି ଚିତ୍ର ଦେଖାଯାଉଥିବ। ଏଇଟା ହେଉଛି ବର୍ଗ ଚିତ୍ର। ତାହେଲେ ଏଠି ପ୍ରଶ୍ନ କୁହାଯାଇଛି, ଏଇଟା କି ପ୍ରକାର ଚିତ୍ର? ଏହାର ଖ ଗ ବିନ୍ଦୁକୁ ଯୋଗ କର। ତାହେଲେ ଆମେ ଏବେ ଗୋଟେ ବର୍ଗାକୃତି ଚିତ୍ର କରିବା। ଦେଖ, ମୁଁ ଗୋଟିଏ ସ୍କେଲ ନେଲି। ଏଟାକୁ ସ୍କେଲ ଦେଖ, ସ୍କେଲ ସାହାଯ୍ୟରେ ଆମେ ଗୋଟିଏ ବର୍ଗାକୃତି ଚିତ୍ର କରିବା। ଦେଖ, ଏଇଟା ତୁମମାନଙ୍କୁ ଭଲ ଭାବରେ ଦେଖାଯାଉଥିବ। ଏଇଟାକୁ ଆମେ ନାମକରଣ କରିବା। ଏଇଟା ହଉଛି କ, ଖ, ଗ ଆଉ କଣ ଘ ନାମକରଣ କଲେ। ଏଇଠି କହିଛନ୍ତି ଏହା କି ପ୍ରକାର ଚିତ୍ର? ଏଇଟା କି ପ୍ରକାର ଚିତ୍ର? ଏଇଟା ହଉଛି, ସରି, ବର୍ଗ। ଏଇଟା କି ଚିତ୍ର? ଏଇଟା ହଉଛି ବର୍ଗ ଚିତ୍ର। ଏଇଟା ହଉଛି କ ଖ ଏକ କଣ ବର୍ଗ ଚିତ୍ର। କ, ଖ, ଗ, ଘ ହଉଛି କଣ ବର୍ଗ ଚିତ୍ର। ତାହେଲେ ଏବେ ଏହାର ଖ ଆଉ ଗ କୁ କଣ ବିନ୍ଦୁକୁ ଯୋଗ କରିବା। ସେ କହିଛନ୍ତି ଖ ଆଉ ଗ ବିନ୍ଦୁକୁ ଯୋଗ କରିବା। ଦେଖ, ମୁଁ ଏଇଟାକୁ ସ୍କେଲ ସାହାଯ୍ୟରେ ଏମିତି ଯୋଗ କରୁଛି। ଦେଖ, ଏଇଟା ଆମେ ସ୍କେଲ ସାହାଯ୍ୟରେ ଯୋଗ କଲେ, ଏଇଟା ଆମେ ସ୍କେଲ ସାହାଯ୍ୟରେ ଯୋଗ କଲେ କଣ ପାଇଲେ? ଦୁଇଟା ତ୍ରିଭୁଜ। ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ ପାଇଲେ।
ଏଠି କେତୋଟି ତ୍ରିଭୁଜ ମିଳିଲା? ଦୁଇଟି। କର ପ୍ରଶ୍ନ ହଉଛି କଣ? ଦୁଇଟି ତ୍ରିଭୁଜ। ଏଇଠି ଆମେ ପାଇଲେ ଦୁଇଟି ତ୍ରିଭୁଜ। ତାପରେ ଏବେ କହିଛନ୍ତି ଖରେ, ବାହୁର ମାପ ଅନୁଯାୟୀ ଏହି ତ୍ରିଭୁଜ ଦୁଇଟି କି ପ୍ରକାର ତ୍ରିଭୁଜ? ବାହୁ ହଉଛି କୋଉଟା? ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ। ହେଲେ ଏଇଟା ମାପ କରିବା। ଏଇଟା ହଉଛି 7 ସେଣ୍ଟିମିଟର। ବର୍ଗ ଚିତ୍ରରେ ଚାରୋଟି ବାହୁ ସମାନ ଥାଏ, ତାହେଲେ ଏଇଟା ବି 7 ସେଣ୍ଟିମିଟର ହେବ। ଏଇଟା ବି 7 ସେଣ୍ଟିମିଟର ହେବ। ଏଟା ବି 7 ସେଣ୍ଟିମିଟର। ଏଇଟାକୁ ମଝିର ସେଇଟା ଆମେ ମାପ କରି ଦେଖିବା କେତେ ସେଣ୍ଟିମିଟର ହଉଛି। ଏଇଟା ହଉଛି କେତେ? 10 ସେଣ୍ଟିମିଟର। ତାହେଲେ ଆମେ ବାହୁକୁ ମାପ କରି ବାହାର କଲେ। ତାପରେ ଖର ଉତ୍ତର ଆମେ ଲେଖିବା। ଏଠି ପ୍ରଶ୍ନ ଦିଆଯାଇଛି, ବାହୁର ମାପ ଅନୁଯାୟୀ ଏହି ତ୍ରିଭୁଜ ଦୁଇଟି କି ପ୍ରକାର ତ୍ରିଭୁଜ? କି ପ୍ରକାର ତ୍ରିଭୁଜ? ଏଇଟା ଗୋଟେ ତ୍ରିଭୁଜ ଆଉ ଏଇଟା ଗୋଟେ ତ୍ରିଭୁଜ। ଏଇଟା ବି 7 ସେଣ୍ଟିମିଟର, ଏଇଟା 7 ସେଣ୍ଟିମିଟର, ଏଇଟା ହଉଛି 10 ସେଣ୍ଟିମିଟର। ଦୁଇଟା ବାହୁ ସମାନ ଅଛି ଆଉ ଗୋଟିଏ ଅଲଗା ଅଛି। ତାହେଲେ ଏଇଟା ଯୋଉ ତ୍ରିଭୁଜ ହେବ, ଏଇଟା ବି ସେଇ ତ୍ରିଭୁଜ ହେବ। ଏଇଟା କି ପ୍ରକାର ତ୍ରିଭୁଜ? ସମଦ୍ୱିବାହୁ ତ୍ରିଭୁଜ। ସମ ଦ୍ୱିବାହୁ ତ୍ରିଭୁଜ। ଏଇଟା ହଉଛି ସମଦ୍ୱିବାହୁ ତ୍ରିଭୁଜ, କାହିଁକି ନା ଏଇଟା ଦୁଇଟି ବାହୁ ସମାନ ଅଛି ଆଉ ଗୋଟିଏ ବାହୁ ଅଲଗା ଅଛି। ତାହେଲେ ଆମେ ଖର ଉତ୍ତର ବି ପାଇଲେ। ଏବେ ଗକୁ ଦେଖ, କୋଣର ମାପ ଅନୁଯାୟୀ ତ୍ରିଭୁଜ ଦୁଇଟି କି ପ୍ରକାର ତ୍ରିଭୁଜ? କୋଣକୁ ଦେଖ, ଏଇଟା ଗୋଟେ କୋଣ, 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 ଏଇଟା ଗୋଟେ କୋଣ। ଏଇଟା ଦୁଇଟି, ଏଇଠି ଆମେ ଦୁଇଟି ତ୍ରିଭୁଜ ପାଇଛେ। ଯଦି ଆମେ ଗୋଟିଏ କୋଣର ମାପ ଜାଣିଲେ, ତାହେଲେ ଏଇଟା ବି ସେଇ କୋଣ ହିଁ ହେବ। ତାହେଲେ ଏଇଟା ଯଦି ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପ କରିବା, ଦେଖ, ଏଇଟା ପ୍ରୋଟ୍ରାକ୍ଟର ସାହାଯ୍ୟରେ ଏଠି ମାପ କଲି। ଏଇଟା କେତେ ଡିଗ୍ରୀ ହେଲା? 90 ଡିଗ୍ରୀ। ଏଟା ଯଦି 90 ଡିଗ୍ରୀ, ଏଟା ବି 90 ଡିଗ୍ରୀ। ଏଇଟା କଣ? ଏଇଟା ସୂକ୍ଷ୍ମ ଡିଗ୍ରୀ, ସୂକ୍ଷ୍ମ କୋଣ ହେବ। ଏଟା ବି ସୂକ୍ଷ୍ମ, 90 ଡିଗ୍ରୀରୁ କମ ହେବ। ଏଟା କି କୋଣ ତାହେଲେ? ସମକୋଣ ବା ସମ କୋଣ। ଏଠି ହେଉଛି କୋଣର ମାପ ଅନୁଯାୟୀ ଏଇଟା ହେଉଛି ସମକୋଣୀ ତ୍ରିଭୁଜ। ଗର ପ୍ରଶ୍ନକୁ ଦେଖ, କୋଣର ମାପ ଅନୁଯାୟୀ ଏଇଟା କି ପ୍ରକାର ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ତାହେଲେ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। ଏଇଟା ହଉଛି କୋଣର ମାପ ଅନୁଯାୟୀ କି ପ୍ରକାର ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ତାହେଲେ ଆମେ 4 ନମ୍ବର ପ୍ରଶ୍ନ ଉତ୍ତର କଲେ। ତୁମେମାନେ ଭଲ ଭାବରେ ବୁଝି ଯାଇଥିବ।